ଦିଲ ଦେଇଥିଲେ, ଜାନ୍ ବି ଦେଇଦେଲେ। ଆଉ ଆଜି ସାରା ଦେଶ ତାଙ୍କ ପାଇଁ ଗର୍ବରେ ଲୁହ ଝରାଇ କହୁଛି, ମା ତୁଝେ ସଲାମ। ମୁଦାସିର ଅମର ରହେ। ଆଜ୍ଞା ହଁ, ମୁଦାସିର।
जिएंगे और मरेंगे ऐ वतन।
ଆତଙ୍କବାଦୀଙ୍କ ଗୁଳିରେ ଶିକାର ହୋଇ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ତାଙ୍କର ଛୋଟ ଛୋଟ କାର୍ଯ୍ୟ କିଭଳି ଦେଶ ପାଇଁ ସମର୍ପିତ ଥିଲା, ତାହା ଏବେ ସାମ୍ନାକୁ ଆସିଛି। କାଶ୍ମୀର ଯବାନ ମୁଦାସିର ଅହମ୍ମଦ ହସି ହସି ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି। ଆମ ଗହଣରେ ସେ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଏ ଅଭୁଲା ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁ ଦୃଶ୍ୟ କି ବୀର ଯବାନଙ୍କର ସେହି ବୀର ଗାଥାର ପ୍ରମାଣ ଦେଉଛି। ଏ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ହୋଇ ଆଖିରେ ଲୁହ ଆସିଯାଉଛି। ବୁଧବାର ଜାମ୍ମୁ କାଶ୍ମୀରର କ୍ରେରିରେ ଏକ ଏନକାଉଣ୍ଟର ସମୟରେ ମୁଦାସିର ନିଜ ଦେଶ ପାଇଁ ନିଜକୁ ବଳିଦାନ ଦେଇଛନ୍ତି। ଦେଶ ଆଉ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଶହୀଦ ହୋଇଗଲେ ମୁଦାସିର। କିନ୍ତୁ ଏହି ବଳିଦାନ ଜରିଆରେ 1000 ଲୋକଙ୍କୁ ସେ ବଞ୍ଚାଇ ପାରିଲେ। ତାଙ୍କ ପାଇଁ ବାପା ଗର୍ବ କରି କହୁଛନ୍ତି, ମୋ ପୁଅ ଦେଶ ପାଇଁ ଜୀବନ ଦେଇଛି। କାଶ୍ମୀରର ଅନ୍ୟ ଯୁବକ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ଆଉ ସେମାନେ ବି ଶପଥ ନେଇଛନ୍ତି, ଆତଙ୍କବାଦୀକୁ ସେମାନେ କେବେ ବି ପ୍ରଶ୍ରୟ ଦେବେ ନାହିଁ। ମୁଦାସିରର ସ୍ୱପ୍ନର କାଶ୍ମୀର ସେମାନେ ଗଢ଼ି ତୋଳିବେ। ମୁଦାସିର ନାହାନ୍ତି ସତ, କିନ୍ତୁ ସେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ଥିବେ। Bureau report, Odisha Bhaskar.